ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ ଫ୍ରେଣ୍ଡସ୍। ଆଜି ଜୁଲାଇ ମାସ 15 ତାରିଖ ଶୁକ୍ରବାର। ଚାଲନ୍ତୁ ଆଗକୁ ନଜର ପକାଇବା ଆଜି ସକାଳର ଦେଶ ବିଦେଶର କ'ଣ କ'ଣ ସବୁ ଟପ୍ ନ୍ୟୁଜେସ୍ ଆସିଛି। ଭିଡ଼ିଓରେ ଆଗକୁ ବଢ଼ିବା ପୂର୍ବରୁ ଏବେ ହିଁ ଭିଡ଼ିଓକୁ ସମସ୍ତେ ଲାଇକ୍ କରିବା ସହିତ ଭିଡ଼ିଓର ଲିଙ୍କକୁ ହ୍ୱାଟ୍ସଆପ୍ରେ, ଫେସବୁକ୍ରେ ଅନ୍ୟମାନଙ୍କ ସାଙ୍ଗରେ ସେୟାର କରିବା ପାଇଁ ଆଦୌ ବି ଭୁଲିବେ ନାହିଁ। ଆଉ ଘରେ ବସି ଅତି ସହଜରେ ଗେମ୍ ନ ଖେଳିକି, କାହାକୁ ରିଫର୍ ନ କରିକି ଯଦି ଅତି ସହଜରେ କିଛି ଟଙ୍କା କମାଇବା ପାଇଁ ଚାହୁଁଥାନ୍ତି, ଭିଡ଼ିଓ ଡେସ୍କ୍ରିପ୍ସନରେ ଦେଖିବେ ଅନଲାଇନ୍ ଏର୍ଣ୍ଣିଂର ଭିଡ଼ିଓ ରହିଛି, ତାକୁ ସମସ୍ତେ ଦେଖିନେବେ।
ରାଜ୍ୟରେ ଆଜିଠୁ 18 ବର୍ଷରୁ ଉର୍ଦ୍ଧ୍ୱଙ୍କୁ ମିଳିବ ମାଗଣା ବୁଷ୍ଟର ଡୋଜ୍। ତେବେ ରାଜ୍ୟରେ ଆଜିଠାରୁ ମିଳିବ ମାଗଣା ବୁଷ୍ଟର ଡୋଜ୍। 18ରୁ 59 ବର୍ଷ ବୟସ୍କଙ୍କୁ ମିଳିବ ଏହି ମାଗଣା ବୁଷ୍ଟର ଡୋଜ୍। ଆଗାମୀ 75 ଦିନ ପର୍ଯ୍ୟନ୍ତ ଏହି ଡ୍ରାଇଭ୍ ଜାରି ରହିବ। ଏନେଇ ପରିବାର କଲ୍ୟାଣ ନିର୍ଦ୍ଦେଶକ ବିଜୟ ପାଣିଗ୍ରାହୀ କହିଛନ୍ତି। ତେବେ ରାଜ୍ୟରେ ବର୍ତ୍ତମାନ କରୋନା ସଂକ୍ରମଣ ଦିନକୁ ଦିନ ବୃଦ୍ଧି ଘଟୁଛି। ତେଣୁ ସମସ୍ତ ବର୍ଗର ଲୋକଙ୍କୁ ଟିକାକରଣ ଉପରେ ଗୁରୁତ୍ୱ ଦିଆଯାଉଛି। ୱେଷ୍ଟଇଣ୍ଡିଜ୍ ବିପକ୍ଷ ଟି-20 ଶୃଙ୍ଖଳା ପାଇଁ ଭାରତୀୟ ଦଳ ଘୋଷଣା, ରୋହିତ ଅଧିନାୟକ, ଅଶ୍ୱିନୀଙ୍କ ପ୍ରତ୍ୟାବର୍ତ୍ତନ। ତେବେ ୱେଷ୍ଟଇଣ୍ଡିଜ୍ ବିପକ୍ଷ 5 ମ୍ୟାଚ୍ ବିଶିଷ୍ଟ ଟି-20 ଶୃଙ୍ଖଳା ପାଇଁ 18 ଜଣିଆ ଭାରତୀୟ ଦଳ ଘୋଷଣା କରିଛି ବିସିସିଆଇ। ଚଳିତ ମାସ ଶେଷ ଭାଗକୁ ଏହି ଶୃଙ୍ଖଳା ଖେଳାଯିବ। ଏହି ଗସ୍ତରେ ରୋହିତ ଶର୍ମା ଭାରତୀୟ ଟିମ୍ର ଅଧିନାୟକ ଥିବାବେଳେ ବିରାଟ କୋହଲିଙ୍କୁ ଦଳରେ ସ୍ଥାନ ମିଳିନାହିଁ। ତେବେ ଆଶ୍ଚର୍ଯ୍ୟଜନକ ଭାବରେ ଟି-20 ଟିମ୍ରେ ରବିଚନ୍ଦ୍ରନ ଅଶ୍ୱିନୀଙ୍କର ପ୍ରତ୍ୟାବର୍ତ୍ତନ ହୋଇଛି। ଘର କରିବାକୁ ସୁବର୍ଣ୍ଣ ସୁଯୋଗ, କୁଇଣ୍ଟାଲ ପିଛା 2000 ଟଙ୍କା ଶସ୍ତା ହେଲା ଲୁହା ରଡ୍, ଇଟା ସିମେଣ୍ଟର ଦାମ ମଧ୍ୟ ଖସିଲା। ତେବେ ମେ ମାସ ଶେଷ ଆଡ଼କୁ ସାରା ଦେଶରେ ପୁଣି ଥରେ ଲୁହା ରଡ୍ ଦାମ ବଢ଼ିବାରେ ଲାଗିଥିଲା। ଜୁନ୍ର ପ୍ରଥମ ସପ୍ତାହରୁ ଲଗାତାର ଭାବରେ ଏହାର ରେଟ୍ ଏବେ ବଢ଼ିବାରେ ଲାଗିଛି। ଏହି କାରଣରୁ ଗତ ଦେଢ଼ ମାସ ଭିତରେ ଦେଶର ବିଭିନ୍ନ ସହରରେ ଲୁହା ରଡ୍ର ମୂଲ୍ୟ ଟନ୍ ପିଛା 6500 ଟଙ୍କା ପର୍ଯ୍ୟନ୍ତ ମହଙ୍ଗା ହୋଇଛି। ଏହାର ମୁଖ୍ୟ କାରଣ ହେଉଛି ମୌସୁମୀର ଆଗମନ ଏବଂ ମୂଲ୍ୟ କମ୍ ହେଲେ ଚାହିଦା ବଢ଼ିଥାଏ। ତେବେ ବର୍ଷା ଆରମ୍ଭ ହେବା ମାତ୍ରେ ଲୁହା ରଡ୍, ସିମେଣ୍ଟ, ବାଲି, ଇଟା ଇତ୍ୟାଦି ପ୍ରାୟ ସମସ୍ତ ନିର୍ମାଣ ସାମଗ୍ରୀର ମୂଲ୍ୟ ବୃଦ୍ଧି ପାଇବାରେ ଲାଗିଲା। ତେବେ ନିର୍ମାଣ ସାମଗ୍ରୀର ମୂଲ୍ୟ ଚଳିତ ବର୍ଷ ମାର୍ଚ୍ଚ ଏପ୍ରିଲ ମାସରେ ସେମାନଙ୍କର ସର୍ବକାଳୀନ ରେକର୍ଡ ସ୍ତରରେ ପହଞ୍ଚିଥିଲା। ମାତ୍ର ଏବେର ସୂଚନା ମୁତାବକ କୁଇଣ୍ଟାଲ ପିଛା 2000 ଟଙ୍କା ଶସ୍ତା ହୋଇଛି ଲୁହା ରଡ୍, ଆଉ ଘର କରିବାର ସୁବର୍ଣ୍ଣ ସୁଯୋଗ ଆଣିଛି। ତା ସହ ଇଟା ଓ ସିମେଣ୍ଟର ଦାମ ମଧ୍ୟ ଖସିଛି। ରୁଚିକା ମୃତ୍ୟୁ ମାମଲା, ଧାରଣାରୁ ଓହରିଲେ ମା ବିଦ୍ୟୁତ ପ୍ରଭା, ଆସନ୍ତା 19ରେ ଓଡ଼ିଶା ବନ୍ଦ ଡାକରା। ତେବେ ବିଜେପି ଛାତ୍ରୀ ରୁଚିକା ମହାନ୍ତି ମୃତ୍ୟୁ ମାମଲାକୁ ନେଇ 11 ଦିନ କାଳ ଧାରଣାରେ ବସିଥିବା ମା ବିଦ୍ୟୁତ ପ୍ରଭା ମହାନ୍ତି ଏବେ ଧାରଣାରୁ ଓହରି ଯାଇଛନ୍ତି। ତାଙ୍କୁ ସମର୍ଥନ କରି ଅନଶନ ଜାରି ରଖିଥିବା ନବନିର୍ମାଣ ଯୁବ ଛାତ୍ର ସଂଗଠନ ମଧ୍ୟ ଏବେ ଆନ୍ଦୋଳନରୁ ଓହରି ଯାଇଛି। ତେବେ ରୁଚିକାଙ୍କୁ ନ୍ୟାୟ ନ ମିଳିବା ଯାଏଁ ଏହି ଲଢ଼େଇ ଜାରି ରହିବ ବୋଲି ବିଦ୍ୟୁତ ପ୍ରଭା ସାମ୍ବାଦିକ ସମ୍ମିଳନୀରେ କହିଛନ୍ତି। ତେବେ ଆସନ୍ତା 19 ତାରିଖ ଦିନ ଏନେଇ ରାଜ୍ୟବ୍ୟାପୀ ଆନ୍ଦୋଳନ କରାଯିବ ଓ ଓଡ଼ିଶା ବନ୍ଦର ଡାକରା ଦିଆଯିବ ବୋଲି ସେ କହିଛନ୍ତି। ଆସନ୍ତା 18ରେ ପ୍ରଥମ ଶ୍ରାବଣ ସୋମବାର, ମାସ୍କ ପିନ୍ଧିବେ କାଉଡ଼ିଆ। ତେବେ ଗୁରୁବାରଠାରୁ ଆରମ୍ଭ ହେଉଛି ଶ୍ରାବଣ। 18 ତାରିଖରେ ପଡ଼ୁଛି ପ୍ରଥମ ଶ୍ରାବଣ ସୋମବାର। ଶିବଲିଙ୍ଗରେ ଜଳାଭିଷେକ କରିବେ କାଉଡ଼ିଆମାନେ। ତେଣୁ ଶ୍ରୀଲିଙ୍ଗରାଜ ମନ୍ଦିରରେ ପ୍ରଶାସନ ପକ୍ଷରୁ ପ୍ରସ୍ତୁତି ଏବେ ଆରମ୍ଭ ହୋଇଛି। ଶୃଙ୍ଖଳିତ ଜଳାଭିଷେକ ପାଇଁ ଏବେଠୁ ବ୍ୟାରିକେଡ୍ ବନ୍ଧା ମଧ୍ୟ ଆରମ୍ଭ ହୋଇଛି। ତେବେ କରୋନା କଟକଣା ଦୃଷ୍ଟିରୁ କାଉଡ଼ିଆମାନେ ମାସ୍କ ପିନ୍ଧିବା ଓ ସାମାଜିକ ଦୂରତା ରକ୍ଷା କରିବା ବାଧ୍ୟତାମୂଳକ କରାଯାଇଛି। ଦ୍ୱିତୀୟ ଦିନିକିଆ, ଇଂଲଣ୍ଡ 246 ରନ୍ରେ ଅଲ୍ ଆଉଟ୍, ଭାରତ ଆଗରେ 247 ରନ୍ର ବିଜୟ ଲକ୍ଷ୍ୟ। ତେବେ ଲଣ୍ଡନର ଐତିହାସିକ ଲର୍ଡସଠାରେ ଖେଳାଯାଉଥିବା ଦ୍ୱିତୀୟ ଦିନିକିଆରେ ଭାରତ ଆଗରେ 247 ରନ୍ର ବିଜୟ ଲକ୍ଷ୍ୟ ରଖିଛି ଇଂଲଣ୍ଡ। ଏହି ମ୍ୟାଚ୍ରେ ଭାରତ ଟସ୍ ଜିତି ଇଂଲଣ୍ଡକୁ ପ୍ରଥମେ ବ୍ୟାଟିଂ ପାଇଁ ଆମନ୍ତ୍ରଣ କରିଥିଲା। ଗତ ମ୍ୟାଚ୍ର ବ୍ୟାଟିଂ ବିପର୍ଯ୍ୟୟର ସମ୍ମୁଖୀନ ହୋଇଥିବା ଇଂଲଣ୍ଡ ଦଳ ଏହି ମ୍ୟାଚ୍ରେ ଆରମ୍ଭରୁ ସତର୍କତାର ସହ ଖେଳିଥିଲେ। ତେବେ ଇଂଲଣ୍ଡ 49 ଓଭରରେ 246 ରନ୍ କରି ଅଲ୍ ଆଉଟ୍ ହୋଇଯାଇଥିଲା। ତେବେ ଭାରତ ପକ୍ଷରୁ ୟୁଜବେନ୍ଦ୍ର ଚହଲ 4ଟି ୱିକେଟ୍ ନେଇଥିବା ବେଳେ ଜସପ୍ରୀତ ବୁମରା ଓ ହାର୍ଦ୍ଦିକ ପାଣ୍ଡ୍ୟା 2ଟି ଲେଖାଏଁ ୱିକେଟ୍ ନେଇଥିଲେ। ଫେବୃଆରୀ ପରେ ଦେଶରେ ପ୍ରଥମ ଥର ପାଇଁ 20,000 ଟପିଲା ଦୈନିକ କୋଭିଡ୍ ସଂକ୍ରମଣ। ବୁଷ୍ଟର ଡୋଜ୍ ଉପରେ ଏବେ ସରକାରଙ୍କ ଗୁରୁତ୍ୱ। ସେପଟେ ଆମ ରାଜ୍ୟରେ 800 ଟପିଲା ଦୈନିକ ସଂକ୍ରମଣ, 71 ଜଣ 18 ବର୍ଷରୁ କମ୍ ବୟସର। ପାଣିପାଗକୁ ନେଇ ଆସୁଛି ପରବର୍ତ୍ତୀ ଖବର। ପ୍ରବଳରୁ ଅତି ପ୍ରବଳ ବର୍ଷିବ, 8ଟି ଜିଲ୍ଲାକୁ ଅରେଞ୍ଜ ଓ 17ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି। ତେବେ ଦକ୍ଷିଣ ଉପକୂଳ ଓଡ଼ିଶା ଏବଂ ପଡ଼ୋଶୀ ଅଞ୍ଚଳରେ ଥିବା ଲଘୁଚାପ କ୍ଷେତ୍ର ବର୍ତ୍ତମାନ ଉତ୍ତରରେ ଅବସ୍ଥିତ ରହିଛି ଏବଂ ଏହା ସହ ଜଡ଼ିତ ଥିବା ସାମୁଦ୍ରିକ ଘୂର୍ଣ୍ଣିବଳୟ ସହିତ ଓଡ଼ିଶା ଏବଂ ପଡ଼ୋଶୀ ଅଞ୍ଚଳରେ ସମୁଦ୍ର ପତନଠାରୁ 7.6 କିଲୋମିଟର ଉଚ୍ଚତାରେ ଦକ୍ଷିଣ ପଶ୍ଚିମ ଆଡ଼କୁ ଗତି କରୁଛି। ତେବେ ଏହାର ପ୍ରଭାବରେ ଆଗାମୀ ଏକ ସପ୍ତାହ ପର୍ଯ୍ୟନ୍ତ ସମଗ୍ର ରାଜ୍ୟରେ ପ୍ରବଳ ବର୍ଷା ଜାରି ରହିବ। ତେବେ ଆଗାମୀ 24 ଘଣ୍ଟା ମଧ୍ୟରେ ସମଗ୍ର ରାଜ୍ୟରେ ପ୍ରବଳ ବର୍ଷାର ସମ୍ଭାବନା ରହିଥିବା ବେଳେ ରାଜ୍ୟର 8ଟି ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ଏବଂ 17ଟି ଜିଲ୍ଲାରେ ପ୍ରବଳ ବର୍ଷାର ସମ୍ଭାବନା ରହିଛି ବୋଲି କହିଛି ଭୁବନେଶ୍ୱରସ୍ଥିତ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ମୁଖ୍ୟମନ୍ତ୍ରୀଙ୍କ ସମୀକ୍ଷା ବୈଠକରେ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି, କଲେଜରେ ଦିଆଯିବ ଏଣିକି କରୋନା ଟିକା। ତେବେ ବର୍ତ୍ତମାନ ପର୍ଯ୍ୟନ୍ତ ରାଜ୍ୟରେ କୋଭିଡ ସ୍ଥିତି ପୂର୍ଣ୍ଣ ନିୟନ୍ତ୍ରଣାଧୀନ ରହିଛି।
ତେବେ ସହରାଞ୍ଚଳମାନଙ୍କରେ ସଂକ୍ରମଣ ସଂଖ୍ୟା ବଢ଼ୁଥିବାରୁ ଟିକାକରଣ ସଚେତନତା ଏବଂ ସଠିକ୍ ସୂଚନା ପ୍ରସାରଣ ଉପରେ ମୁଖ୍ୟ ଶାସନ ସଚିବ ସୁରେଶ ଚନ୍ଦ୍ର ମହାପାତ୍ର ଗୁରୁତ୍ୱ ଆରୋପ କରିଛନ୍ତି। ଗତକାଲି ଏକ ଉଚ୍ଚସ୍ତରୀୟ ବୈଠକରେ ରାଜ୍ୟର କୋଭିଡ ସ୍ଥିତି ସମୀକ୍ଷା କରି ଶ୍ରୀ ମହାପାତ୍ର ସମସ୍ତ ଜିଲ୍ଲାର ଜିଲ୍ଲାପାଳମାନଙ୍କୁ ଏ ବିଷୟରେ ନିର୍ଦ୍ଦେଶନାମା ଦେଇଛନ୍ତି। ତେବେ ରାଜ୍ୟ ଲୋକସଭା ଭବନରୁ ଅନୁଷ୍ଠିତ ଏହି ବୈଠକରେ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ପ୍ରମୁଖ ଶାସନ ସଚିବ ନିକୁଞ୍ଜ ବିହାରୀ ଧଳ କୋଭିଡ ସଂକ୍ରମଣ ଓ ପରିଚାଳନା ସମ୍ବନ୍ଧିତ ତଥ୍ୟ ଆଲୋଚନା ପାଇଁ ଉପସ୍ଥାପନା କରିଥିଲେ। ତେବେ ଏଣିକି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ଅନୁଯାୟୀ କଲେଜରେ ଦିଆଯିବ ଛାତ୍ରଛାତ୍ରୀଙ୍କୁ କରୋନା ଟିକା। ବିଭିନ୍ନ ଇଞ୍ଜିନିୟରିଂ କଲେଜ, ଛାତ୍ରାବାସ, ଉଚ୍ଚ ଶିକ୍ଷାନୁଷ୍ଠାନ ଆଦିରେ ଛାତ୍ରଛାତ୍ରୀମାନଙ୍କର ଟିକାକରଣ ସହ ସହରାଞ୍ଚଳମାନଙ୍କରେ 18ରୁ 59 ବର୍ଷ ଲୋକଙ୍କ ପାଇଁ ବ୍ୟାପକ ଟିକାକରଣ ଅଭିଯାନ ଆରମ୍ଭ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। 12 ବର୍ଷରେ 31 ଗୋଟି ନୂଆ ଯୋଜନା ଲାଗୁ କରିଛନ୍ତି ଓଡ଼ିଶା ସରକାର। ତେବେ ବିଗତ 12 ବର୍ଷ ମଧ୍ୟରେ ରାଜ୍ୟ ସରକାର 31ଟି ନୂଆ ଯୋଜନା ଲାଗୁ କରିଛନ୍ତି। ବିଧାନସଭାରେ ଗତକାଲି ରାଜ୍ୟ ଯୋଜନା ଓ ସଂଯୋଜନା ମନ୍ତ୍ରୀ ରାଜେନ୍ଦ୍ର ଢୋଲକିଆ ଏହି ହିସାବ ଦେଇଛନ୍ତି। ତେବେ ଗୃହରେ ବିଜେପି ବିଧାୟକ ଭବାନୀ ଶଙ୍କର ଭୋଇଙ୍କ ପ୍ରଶ୍ନରେ ଯୋଜନା ଓ ସଂଯୋଜନା ମନ୍ତ୍ରୀ ଶ୍ରୀ ଢୋଲକିଆଙ୍କ ଲିଖିତ ଉତ୍ତର ଦେଇ କହିଛନ୍ତି ଯେ ରାଜ୍ୟ ସରକାର 2010ରୁ 2022 ମଧ୍ୟରେ 31 ଗୋଟି ନୂଆ ଯୋଜନା ଲାଗୁ କରିଛନ୍ତି। ମହିଳା ହକି ବିଶ୍ୱକପ୍ ସରିଲା ଭାରତର ଅଭିଯାନ, ଶେଷ ମୁକାବିଲାରେ ଜାପାନକୁ ଦେଲା ମାତ୍। ତେବେ ମହିଳା ହକି ବିଶ୍ୱକପ୍ରେ ଭାରତ ବୁଧବାର ଦିନ ଶେଷ ପୋଜିସନ୍ ମ୍ୟାଚ୍ରେ ଜାପାନକୁ 3-1 ଗୋଲରେ ପରାଜିତ କରିଛି। ଆଉ ଏଥିସହ ଦଳର ବିଶ୍ୱକପ୍ ଅଭିଯାନ ଶେଷ ହୋଇଛି। ମ୍ୟାଚ୍ରେ ଭାରତୀୟ ଦଳର ପ୍ରଦର୍ଶନ ଭଲ ରହିଥିଲା। ଯଦିଓ ଜାପାନ ଆରମ୍ଭରୁ ଆକ୍ରମଣ କରି 20 ମିନିଟ୍ରେ ପ୍ରଥମ ଗୋଲ୍ ଦେଇଥିଲା, କିନ୍ତୁ ଭାରତୀୟ ଖେଳାଳି ପରବର୍ତ୍ତୀ ସମୟରେ ମ୍ୟାଚ୍କୁ ନିଜ ନିୟନ୍ତ୍ରଣରେ ରଖିବା ସହ 30, 38 ଓ 45 ମିନିଟ୍ରେ ତିନୋଟି ଗୋଲ୍ ଦେଇ ମ୍ୟାଚ୍ ବିଜୟୀ ହୋଇଥିଲେ। ଗୋଟିଏ ଡଲାର ମୂଲ୍ୟ 80 ଟଙ୍କାର ନିକଟବର୍ତ୍ତୀ, ସାଧାରଣ ଲୋକେ ହେବେ ପ୍ରଭାବିତ। ତେବେ ଡଲାର ତୁଳନାରେ ଭାରତୀୟ ଟଙ୍କାର ଅବମୂଲ୍ୟାଙ୍କନ ଜାରି ରହିଛି। ଯେକୌଣସି ସମୟରେ ଏହା 80 ତଳକୁ ଖସିଯାଇପାରେ। ତେବେ ଆମେରିକାର ମୁଦ୍ରାସ୍ଫୀତି ବଢ଼ିବା ଯୋଗୁଁ ସେଠାକାର କେନ୍ଦ୍ରୀୟ ବ୍ୟାଙ୍କ ଏବେ ସୁଧହାର ବଢ଼ାଇ ଦେଇଛି। ଏହାଫଳରେ ଡଲାର ସୁଦୃଢ଼ ହେଉଛି। ଆଉ ଏହି କାରଣରୁ ଭାରତୀୟ ଟଙ୍କା ନୁହେଁ, ଅନ୍ୟାନ୍ୟ ପ୍ରମୁଖ ମୁଦ୍ରାଗୁଡ଼ିକର ଏବେ ଅବମୂଲ୍ୟାଙ୍କନ ଜାରି ରହିଛି। ତେବେ ଡଲାର ତୁଳନାରେ ଟଙ୍କା ଦୁର୍ବଳ ହେବା ଯୋଗୁଁ ଭାରତର ଆମଦାନୀ ମହଙ୍ଗା ହେବ। ଫଳରେ ଆମଦାନୀ ସାମଗ୍ରୀର ମୂଲ୍ୟ ବଢ଼ିବ। ଏସବୁ ସାମଗ୍ରୀ ମଧ୍ୟରେ ସବୁଠୁ ଆଗରେ ରହିଛି ପେଟ୍ରୋଲ। ତେବେ ଭାରତ ନିଜ ଆବଶ୍ୟକତାର 70% ତେଲ ଆମଦାନୀ କରୁଥାଏ ଓ ଏଥିରେ ଡଲାରରେ ପେମେଣ୍ଟ କରାଯାଏ। ଏଣୁ ଆଗକୁ ଦେଶରେ ପେଟ୍ରୋଲ, ଡିଜେଲ ଓ ଗ୍ୟାସର ମୂଲ୍ୟ ଆହୁରି ବଢ଼ିବ। ସେହିପରି ଭାରତ ମୋବାଇଲ ଫୋନ୍ ଉପକରଣ, ଏଲ୍ଇଡି ଟିଭି ଆଦି ବିଭିନ୍ନ ପ୍ରକାରର ଇଲେକ୍ଟ୍ରୋନିକ୍ ସାମଗ୍ରୀ ବିଦେଶରୁ ଆମଦାନୀ କରିଥାଏ। ଏଣୁ ଆଗକୁ ଏଗୁଡ଼ିକର ମୂଲ୍ୟ ମଧ୍ୟ ବଢ଼ିବ। ହ୍ରାସ ପାଇଲା ଇନ୍ଧନର ଦର, ପେଟ୍ରୋଲ 5 ଟଙ୍କା ଓ ଡିଜେଲ 3 ଟଙ୍କା ହେଲା ଶସ୍ତା। ତେବେ ପେଟ୍ରୋଲ ଲିଟର ପିଛା 5 ଟଙ୍କା ଏବଂ ଡିଜେଲ ଲିଟର ପିଛା 3 ଟଙ୍କା ହ୍ରାସ କରିବା ଲାଗି ଗତକାଲି ମହାରାଷ୍ଟ୍ର ସରକାରଙ୍କ କ୍ୟାବିନେଟ୍ ନିଷ୍ପତ୍ତି ନେଇଛି। ନିଷ୍ପତ୍ତି ସଂକ୍ରାନ୍ତରେ ଘୋଷଣା କରି ମୁଖ୍ୟମନ୍ତ୍ରୀ ଏକନାଥ ସିନ୍ଦେ କହିଛନ୍ତି ଯେ ଏଥିପାଇଁ ରାଜ୍ୟକୁ ବର୍ଷକୁ 6000 କୋଟି ଟଙ୍କାର କ୍ଷତି ସହିବାକୁ ପଡ଼ିବ, କିନ୍ତୁ ଏହା ସାମଗ୍ରିକ ଭାବରେ ମୁଦ୍ରାସ୍ଫୀତି ହ୍ରାସ କରାଇବ। ଇନ୍ଧନ ଉପରେ ଭାଟ୍ କାଟ୍ କରିବେ ବୋଲି ମୁଖ୍ୟମନ୍ତ୍ରୀ ସିନ୍ଦେ ଘୋଷଣା କରିବାର ସପ୍ତାହକ ପରେ ଏହି ନିଷ୍ପତ୍ତି ଗ୍ରହଣ କରାଯାଇଛି। ସିଙ୍ଗାପୁରରେ ପହଞ୍ଚିବା ପରେ ଇସ୍ତଫା ଦେଲେ ଶ୍ରୀଲଙ୍କା ରାଷ୍ଟ୍ରପତି ଗୋଟବାୟା ରାଜପକ୍ଷେ। ତେବେ ମାଳଦ୍ୱୀପ ପରେ ଶ୍ରୀଲଙ୍କାର ରାଷ୍ଟ୍ରପତି ଗୋଟବାୟା ରାଜପକ୍ଷେ ଏବେ ସିଙ୍ଗାପୁରରେ ପହଞ୍ଚିଛନ୍ତି। ସିଙ୍ଗାପୁରରେ ପହଞ୍ଚିବା ପରେ ରାଷ୍ଟ୍ରପତି ପଦରୁ ଇସ୍ତଫା ଦେଇଛନ୍ତି ଗୋଟବାୟା ରାଜପକ୍ଷେ। ଶ୍ରୀଲଙ୍କା ରାଷ୍ଟ୍ରପତି ତାଙ୍କ ଇସ୍ତଫା ପତ୍ର ବାଚସ୍ପତି ମହିନ୍ଦା ୟାପାଙ୍କ ନିକଟକୁ ଇମେଲ୍ ଜରିଆରେ ପଠାଇଛନ୍ତି। ଆଉ ଅନ୍ୟପକ୍ଷରେ ତାଙ୍କ ଗସ୍ତକୁ ନେଇ ବର୍ତ୍ତମାନ ସିଙ୍ଗାପୁର ପକ୍ଷରୁ ଏକ ବଡ଼ ପ୍ରତିକ୍ରିୟା ଦିଆଯାଇଛି। ସିଙ୍ଗାପୁର ଏକ ବିବୃତ୍ତି ଜାରି କରି କହିଛି ଯେ ଶ୍ରୀଲଙ୍କା ରାଷ୍ଟ୍ରପତି ଗୋଟବାୟା ରାଜପକ୍ଷେ ବ୍ୟକ୍ତିଗତ ଗସ୍ତରେ ସିଙ୍ଗାପୁରରେ ପହଞ୍ଚିଛନ୍ତି ଏବଂ ତାଙ୍କୁ ସିଙ୍ଗାପୁରରେ ଆଶ୍ରୟ ଦିଆଯାଇ ନାହିଁ। 350 କୋଟିରୁ ଅଧିକ ବଜେଟ୍ରେ ନିର୍ମାଣ ହେବ ପୁଷ୍ପା ଦ ରୁଲ୍, ନିର୍ମାତା କଲେ ଘୋଷଣା। ତେବେ ସାଉଥ୍ ସୁପରଷ୍ଟାର ଅଲ୍ଲୁ ଅର୍ଜୁନ ଓ ରଶ୍ମିକା ମନ୍ଦନା ଏବେ ଅପକମିଂ ଫିଲ୍ମ ପୁଷ୍ପା ଦ ରୁଲ୍କୁ ନେଇ ଚର୍ଚ୍ଚାରେ। ଫିଲ୍ମଟି ବହୁତ ବଡ଼ ବଜେଟ୍ରେ ପ୍ରସ୍ତୁତ ହେଉଥିବାର ଶୁଣିବାକୁ ମିଳୁଛି। ଆଉ ରିପୋର୍ଟ ଅନୁସାରେ ପୁଷ୍ପାର ନିର୍ମାତା 350 କୋଟିରୁ ଅଧିକ ବଜେଟ୍ରେ ଫିଲ୍ମ ନିର୍ମାଣ କରିବାକୁ ଯୋଜନା କରୁଛନ୍ତି। ପ୍ରଥମ ଭାଗଠାରୁ ଦ୍ୱିତୀୟ ଭାଗର ବଜେଟ୍ 150 କୋଟି ଟଙ୍କାରୁ ମଧ୍ୟ ଅଧିକ। ପୁଷ୍ପା ଦ ରାଇଜ୍ ପ୍ରାୟ 195 କୋଟି ବଜେଟ୍ରେ ପ୍ରସ୍ତୁତ ହୋଇଥିଲା। ତେବେ ନିର୍ମାତା ଏହାର ବଜେଟ୍ ବିଷୟରେ ଅଫିସିଆଲି ଏବେ ଘୋଷଣା କରିନାହାନ୍ତି। ଆଇଫୋନ୍କୁ ବି ପଛରେ ପକାଇବ ଏହି ଫୋନ୍, ଜାଣନ୍ତୁ ଏହି ଫୋନ୍ର ଡିଟେଲ୍ସ। ତେବେ କୌଣସି ଫ୍ଲାଗସିପ୍ ସ୍ମାର୍ଟଫୋନ୍କୁ ଲଞ୍ଚ କରିବା ପୂର୍ବରୁ ସାଧାରଣତଃ ଏହାର ଅଧିକ ପ୍ରଚାର ପ୍ରସାର କରାଯାଇଥାଏ, କିନ୍ତୁ କୌଣସି ମିଡ୍ ରେଞ୍ଜ ଫୋନ୍କୁ ନେଇ ଏଭଳି ଉତ୍ସାହ ଦେଖିବାକୁ ମିଳିନଥାଏ, ଯାହା ନଥିଙ୍ଗ ଫୋନ୍ 1କୁ ନେଇ ଦେଖିବାକୁ ମିଳିଛି।
ନିଜର ଲୁକ୍ ଏବଂ ଡିଜାଇନକୁ ନେଇ ଅନେକ ସମୟରୁ ଚର୍ଚ୍ଚାରେ ରହିଆସିଥିବା ନଥିଙ୍ଗ ଫୋନ୍ ମଙ୍ଗଳବାର ଦିନ ଭାରତ ସହ ଅନ୍ତର୍ଜାତୀୟ ବଜାରରେ ଲଞ୍ଚ ହୋଇଛି। ଫୋନ୍ର ସ୍ପେସିଫିକେସନ୍ ବିଷୟରେ ଜାଣିବା ପୂର୍ବରୁ ପ୍ରଥମେ ଏହି ଫୋନ୍ର ସବୁଠୁ ୟୁନିକ୍ ଫିଚର ବିଷୟରେ ଜାଣନ୍ତୁ। ଏହି ଫୋନ୍ର ୟୁନିକ୍ ଫିଚର୍ସ ହେଉଛି ଏହା ସେମି ଟ୍ରାନ୍ସପାରେଣ୍ଟ ବ୍ୟାକ୍ ପ୍ୟାନେଲ୍ ଏବଂ ଗ୍ଲିଫ୍ ଇଣ୍ଟରଫେସ୍, ଯାହା ଏହି ଫୋନ୍କୁ ଅନ୍ୟ ସବୁ ଫୋନ୍ ଠାରୁ ସମ୍ପୂର୍ଣ୍ଣ ଅଲଗା ଭାବରେ ପ୍ରଦର୍ଶିତ କରିବାରେ ସଫଳ ହୋଇଛି। ଏହା ସହ ବ୍ୟାକ୍ ପ୍ୟାନେଲରେ ଏଲ୍ଇଡି ଷ୍ଟ୍ରିପ୍ ଲାଗିଛି, ଯାହା ୟୁଜରଙ୍କୁ ନୋଟିଫିକେସନ୍, ରିଙ୍ଗଟୋନ୍ ସହ ଅନେକ କାମ ପାଇଁ ଭିନ୍ନ ଭିନ୍ନ ପ୍ରକାରର ୟୁନିକ୍ ଲାଇଟ୍ ପ୍ୟାଟର୍ନ ଯୋଗାଇବ। ଆଉ ଖାଲି ସେତିକି ନୁହେଁ, ଏହି ଲାଇଟ୍କୁ କଷ୍ଟମର ନିଜ ହିସାବରେ ମଧ୍ୟ ସେଟ୍ କରିପାରିବେ। ଫୋନ୍କୁ ବ୍ଲାକ୍ ଏବଂ ହ୍ୱାଇଟ୍ କଲର୍ ଅପସନ୍ରେ ଲଞ୍ଚ କରାଯାଇଛି। ଫୋନ୍ରେ ଆଲୁମିନିୟମ ଫ୍ରେମ୍ ମଧ୍ୟ ଦିଆଯାଇଛି। ଫୋନ୍ରେ ଆପଣଙ୍କୁ କୌଣସି ବ୍ଲୋଟୱେୟାର ମଧ୍ୟ ଦେଖିବାକୁ ମିଳିବନି ବା ଅଯଥା ଆଡ଼୍ କିମ୍ବା ଆପ୍ ମଧ୍ୟ ଦେଖିବାକୁ ମିଳିବନି। ବ୍ରିଟିଶ ପ୍ରଧାନମନ୍ତ୍ରୀ ଦୌଡ଼ରେ ଆଉ ପାଦେ ଆଗେଇଲେ ଋଷି ସୁନକ। ତେବେ ବ୍ରିଟିଶ ପ୍ରଧାନମନ୍ତ୍ରୀ ଦୌଡ଼ରେ ଆଉ ପାଦେ ଆଗେଇଛନ୍ତି ଭାରତୀୟ ବଂଶୋଦ୍ଭବ ତଥା ବ୍ରିଟେନର ପୂର୍ବତନ ଅର୍ଥମନ୍ତ୍ରୀ ଋଷି ସୁନକ। କନଜରଭେଟିଭ ପାର୍ଟି ନେତା ଚୟନ ପାଇଁ ହୋଇଥିବା ଦ୍ୱିତୀୟ ରାଉଣ୍ଡ ଭୋଟିଂରେ ସେ ପୁଣି ଥରେ ସର୍ବାଧିକ ଭୋଟ ପାଇଛନ୍ତି। ଦ୍ୱିତୀୟ ରାଉଣ୍ଡରେ ସୁନକ 101ଟି ଭୋଟ ପାଇଥିବା ବେଳେ ବାଣିଜ୍ୟ ମନ୍ତ୍ରୀ ପେନ୍ନି ମରଡଣ୍ଟଙ୍କୁ 83ଟି ମାତ୍ର ଭୋଟ ମିଳିଛି।
ଏପର୍ଯ୍ୟନ୍ତ କେଉଁମାନେ ଭିଡ଼ିଓକୁ ଦେଖିଛନ୍ତି, ଛୋଟିଆ ୟେସ୍ ବୋଲି ଗୋଟେ କମେଣ୍ଟ କରନ୍ତୁ। ଆଉ ଏଯାଏଁ ଭିଡ଼ିଓଟିକୁ ଦେଖିଥିଲେ, ଲାଇକ୍ କରିନଥିଲେ, ସମସ୍ତେ ଲାଇକ୍ କରିବା ସହିତ ଭିଡ଼ିଓର ଲିଙ୍କକୁ ଅନ୍ୟମାନଙ୍କ ସାଙ୍ଗରେ ସେୟାର କରନ୍ତୁ। ଆପଣ ସମସ୍ତଙ୍କର ଗୋଟିଏ ଗୋଟିଏ ଛୋଟିଆ ସେୟାର ଆମ ଭିଡ଼ିଓକୁ ଅନ୍ୟମାନଙ୍କ ପାଖରେ ପହଞ୍ଚିବା ସହିତ ଆମ ଓଡ଼ିଶା ପ୍ରାଇଡ୍ ପରିବାରକୁ ଆହୁରି ଆଗକୁ ନେବାରେ ସହାୟକ ହେବ। ଧନ୍ୟବାଦ।